ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଘର ଲୋକ ସମସ୍ତଙ୍କ ସାମ୍ନାରେ ଜ୍ୟୋତି କହୁଥିବେ ଯେ ଚୋରା ହାବିଲଦାର କୋଉଠିକାର, ତମେ ବିନା କିଛି କମ୍ ନୁହଁ। ତାପରେ ରୁଦ୍ର ମଜାକରେ ରାଗିଯିବେ ଆଉ କହିବେ, ଏଇ ଏଇ, ଚୋର କାହାକୁ କହୁଛ? ତାପରେ ଜ୍ୟୋତି କହିବେ, ତମେ ମାଷ୍ଟଣୀ କାହାକୁ କହୁଛ? ଦୁଇ ଜଣଙ୍କ ଭିତରେ କଥାକଥି ଲାଗିଯିବ, ଆର୍ଗୁମେଣ୍ଟ ଚାଲିବ ଜ୍ୟୋତି ଆଉ ରୁଦ୍ରଙ୍କ ଭିତରେ। ହେଲେ ଘର ଲୋକ ଏସବୁ ଦେଖି ହସୁଥିବେ ଆଉ ଏହାର ଏ ଝଗଡ଼ାର ମଜାଳିଆ ଝଗଡ଼ାର ମଜା ନେଉଥିବେ ଘର ଲୋକ ସମସ୍ତେ। ତାପରେ ଜ୍ୟୋତି କହିବେ ଯେ ଦେଖ ସାନ ବାବୁ, ତମେ ତମ ସାଙ୍ଗକୁ କହିଦିଅ ଯେ ମୋ ସହିତ ପଙ୍ଗା ନେବେନି, ନହେଲେ କିଛି ଭଲ ହେବନି। ଏ ଜ୍ୟୋତିଙ୍କର ଏସବୁ କଥା ଶୁଣି ରୁଦ୍ର ଖୁବ୍ ଜୋରରେ ହସିବାକୁ ଲାଗିବେ ଆଉ ଜୀବନ ଏସବୁର ମଜା ନେଉଥିବେ ଆଉ ମନେ ମନେ ଖୁବ୍ ଜୋରରେ ହସୁଥିବେ ଜ୍ୟୋତିଙ୍କର ଏ କଥା ଶୁଣିକିରି। ତାପରେ ଜ୍ୟୋତିଙ୍କ କଥା ଶୁଣି ରୁଦ୍ର କହିବେ ଯେ ତମ ପାଇଁ କିଏ ଏଠି ଆସିଛି? ମୁଁ ତ ମୋ ସାଙ୍ଗ ପାଇଁ ଆସିଛି, ମୋ ଜିଗ୍ରି ଦୋସ୍ତ ପାଇଁ ମୁଁ ଏଠି ଆସିଛି। ଏତିକି କହି ରୁଦ୍ର ହସିବାକୁ ଲାଗିବେ। ତାପରେ ରୁଦ୍ର କହିବେ ଯେ ଜ୍ୟୋତିଙ୍କୁ, ସାଥୀ ହେଇକିରି ବଡ଼ ହେଇଛୁ, ସାଥୀ ହେଇକିରି ହୋଲି ଖେଳିଛୁ ଆଉ ସାଥୀ ହେଇକିରି କାକାଙ୍କ ଦୋକାନରୁ ଲଲିପପ୍ ବି ଚୋରେଇଛୁ। ହେଲେ ରୁଦ୍ରଙ୍କର ଏ ମଜାଳିଆ କଥା ଶୁଣି ଜୀବନ ମନେ ମନେ ଖୁବ୍ ଜୋରରେ ହସୁଥିବେ। ହେଲେ ଜ୍ୟୋତି ଏସବୁ ଶୁଣି ଚିଟି ଯାଉଥିବେ ଖୁବ୍ ଜୋରରେ। ରୁଦ୍ର ତାପରେ କହୁଥିବେ ଯେ ତମେ ଦି ଜଣ ତ ବାହାଘରରେ ବଚନ ଦେଇଥିବ, ହେଲେ ଆମେ ଦି ଜଣ ସାଙ୍ଗ ହେଇକିରି ଯିବା ଆଉ ସାଙ୍ଗ ହେଇକିରି ମରିବାର ଶପଥ ନେଇଛୁ। ତାପରେ ରୁଦ୍ର କହିବେ, ନା କ'ଣ ଜୀବନ? ତାପରେ ଜ୍ୟୋତି କହିବେ ଯେ ତାହେଲେ ତମେ ସେସବୁ କଥା ମୋତେ କ'ଣ ପାଇଁ ଶୁଣଉଛ? ରୁଦ୍ର କହିବେ, ତମକୁ ମୁଁ ଏସବୁ ଶୁଣଉନି, ତମକୁ ମୁଁ ଏସବୁ ଜଣେଇ ଦଉଛି, ନା କ'ଣ ଜୀବନ? ତାପରେ ରୁଦ୍ର କହିବେ ଯେ ଇଏ ମୋ ସାଙ୍ଗ ନୁହେଁ, ଇଏ ମୋ ଭାଇ, ଦୁଇଟି ଦେହ ଗୋଟେ ଜୀବନ। ଜୀବନ, ମୁଁ ଠିକ୍ କହିଲି ନା? ହେଲେ ରୁଦ୍ରଙ୍କର ଏସବୁ ମଜାଳିଆ କଥା ଶୁଣି ଜ୍ୟୋତି ଚିଡ଼ି ଯାଉଥିବେ, କିନ୍ତୁ ଜୀବନ ଖୁବ୍ ଆନନ୍ଦ ନେଉଥିବେ ଆଉ ମନେ ମନେ ଖୁବ୍ ଜୋରରେ ହସୁଥିବେ ଜୀବନ। ହେଲେ କିଛି ଜ୍ୟୋତିଙ୍କୁ କିଛି କହିପାରୁନଥିବେ ଜୀବନ, ହେଲେ ହସୁଥିବେ ଜ୍ୟୋତିଙ୍କୁ ଏମିତି ଚିଡ଼ି ଯିବାର ଦେଖି। ତାପରେ ରୁଦ୍ର କହିବେ ଯେ ଜୀବନକୁ, ଆରେ ଭାଇ, ଆମେ ଦି ଜଣ ଭଲ ଜନ୍ମ ଜନ୍ମାନ୍ତରର ବନ୍ଧୁ। ତାପରେ ରୁଦ୍ର କହିବେ ଯେ ଆରେ ଭାଇ, ତୋର କ'ଣ ହେଇଛି? ଏତେ ଭଲ ଚେହେରା, ଏତେ ସୁନ୍ଦର ମୁହଁ, ଏତେ ଭଲ ବଡି, ତୋର କ'ଣ ହେଇଛି ଭାଇ? ଅସୁବିଧା କ'ଣ? ଯୋଉ ଝିଅକୁ ଚାହିଁଥାନ୍ତୁ ସେ ଝିଅକୁ ବାହା ହେଇଥାନ୍ତୁ, ଆଉ ୟାଙ୍କ ଚକରେ କାହିଁକି ଫସୁଥିଲୁ? ତାପରେ ରୁଦ୍ରଙ୍କର ଏସବୁ କଥା ଶୁଣି ଜ୍ୟୋତି ପୁରା ରାଗିକିରି ରୁଦ୍ରଙ୍କୁ ଚାହୁଁଥିବେ ଆଉ ଜୀବନ କିଛି କହିପାରୁନଥିବେ। ରୁଦ୍ରଙ୍କ ଆଡ଼େ ମୁର୍କି ମୁର୍କିରି ଚାହୁଁଥିବେ ଜୀବନ। ଆରେ ମୋର ଭାଇ ଜୀବନ, ଏବେ ବି ସମୟ ଅଛି, ଯାହାକୁ ଚାହିଁବୁ ତାକୁ ବାହା ହେଇପାରିବୁ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଏ ରୁଦ୍ରଙ୍କର ଏସବୁ କଥା ଶୁଣି ଜୀବନ କ'ଣ ରୁଦ୍ରର କଥାରେ ରାଜି ହେଇଯିବେ କି ଫ୍ରେଣ୍ଡସ୍? ଏବେ ଜୀବନ ଜ୍ୟୋତିଙ୍କୁ ବାହା ହେବେ କି? ରୁଦ୍ରର କଥା ଶୁଣି ଜୀବନଙ୍କ ମନ ଚେଞ୍ଜ ହେଇଯିବ? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ ଯେ ଏ ରୁଦ୍ରର ସହିତ ଘର ପରିବାରର ସମ୍ପର୍କ କ'ଣ? ଫ୍ରେଣ୍ଡସ୍, ରୁଦ୍ର ଘର ପରିବାର ସହିତ ଏତେ ଆଟାଚମେଣ୍ଟ କେମିତି? ଫ୍ରେଣ୍ଡସ୍, ଆଗରୁ କ'ଣ ରୁଦ୍ରଙ୍କର ଏ ଉଆସ ସହିତ ଆଉ ଏ ଘର ପରିବାର ସହିତ କ'ଣ ସମ୍ପର୍କ ଥିଲା କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ଆଗକୁ ରୁଦ୍ର କ'ଣ ଘର ପରିବାର ସହିତ ମିଶି ଏ ଘରେ ଏ ଉଆସରେ ସ୍ଥାନ ମିଳିବ କି ରୁଦ୍ରଙ୍କୁ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।